ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଯୋଉ ଆଶା ଆଶଙ୍କା ରହିଥିଲା ହୁଏତ ଗୃହ ଚାଲି ନ ପାରେ ସୁରୁଖୁରୁରେ ଆରମ୍ଭରୁ, ବର୍ତ୍ତମାନ ଏ ଆଶଙ୍କା ସତ ପ୍ରମାଣିତ ହୋଇଛି। ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଜଗଦୀଶ।
କରାଯାଉଥିଲା ସେୟା ହିଁ ହେଲା ଏବଂ ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ଆଜି ପ୍ରଶ୍ନକାଳ ଯୋଉ ସମୟରେ ଆରମ୍ଭ ହେଲା 10:30 ସମୟରେ, ପ୍ରଥମରୁ ହିଁ ବିରୋଧୀ ଖଡଗହସ୍ତ ହୋଇଥିଲେ ଏବଂ ସିଧାସଳଖ ପୋଡିୟମ ତଳକୁ, ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ କଂଗ୍ରେସ ବିଧାୟକ ମାନେ ଏବଂ ବିଜେଡିର ବିଧାୟକ ମାନେ। କଂଗ୍ରେସର ଦାବି ହେଉଛି ଆଇନ ଶୃଙ୍ଖଳା ଏବଂ ଚାଷୀଙ୍କୁ ଯୋଉଭଳି ଭାବେ ମଣ୍ଡିରେ ଅବ୍ୟବସ୍ଥା ଗ୍ରହଣ କରାଯାଇଛି, ଯୋଉଭଳି ଭାବେ ଚାଷୀର ଧାନ ପଡି ରହୁଛି, ମିଲରର ରାଜୁତି ଚାଲୁଛି, ତାକୁ ବିରୋଧ କରି ଚାଷୀ ପ୍ରସଙ୍ଗରେ ବିଜେଡିର ସଦସ୍ୟମାନେ ହଟ୍ଟଗୋଳ କରିଥିଲେ ଏବଂ ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସର ବିଧାୟକ ମାନେ ହଟ୍ଟଗୋଳ କରିଥିଲେ। ତ ଯେହେତୁ ବାରମ୍ବାର ନିବେଦନ କଲେ, ଅନୁରୋଧ କଲେ ବାଚସ୍ପତି ଯେ ଗୃହ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସହଯୋଗ କରନ୍ତୁ, କିନ୍ତୁ ବିରୋଧୀ ଦଳର ସଦସ୍ୟମାନେ ଯେହେତୁ ସହଯୋଗ କଲେ ନାହିଁ, ହଟ୍ଟଗୋଳ ଜାରି ରଖିଲେ ଏବଂ ପରିସ୍ଥିତି ଯେହେତୁ ନିୟନ୍ତ୍ରଣ ବାହାରକୁ ଚାଲିଗଲା, ତେଣୁକରି ବାଚସ୍ପତି ବର୍ତ୍ତମାନ ଗୃହ କାର୍ଯ୍ୟକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ଯୋଉ ଆଶଙ୍କା କରାଯାଉଥିଲା ଯେ ବିରୋଧୀ ପ୍ରଥମରୁ ହିଁ ହୋହଲ୍ଲା କରିପାରନ୍ତି, ହଟ୍ଟଗୋଳ କରିପାରନ୍ତି, ଏବଂ ତାହା ହିଁ ପରିଣତ ହୋଇଛି ଏବଂ ସଠିକ ସାବ୍ୟସ୍ତ ହୋଇଛି ଏଇ ଯୋଉ ଆକଳନ ଯେ ପ୍ରଥମରୁ ହିଁ ବିରୋଧୀ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଛନ୍ତି, ହଟ୍ଟଗୋଳ କରିଛନ୍ତି। ତ ଗୋଟିଏ କଥା କୁହାଯାଇପାରେ ଯେ ବିରୋଧୀ ବର୍ତ୍ତମାନ ସରକାରୀ ଦଳକୁ ଘେରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ବା ବିଗତ ଅଧିବେଶନ ଆମେ ଦେଖିଛେ ଯେ ବିଜେଡି ଏବଂ କଂଗ୍ରେସ ଉଭୟ ଦଳ ଷ୍ଟ୍ରାଟେଜିକାଲି ସରକାରୀ ଦଳକୁ ଘେରିବାକୁ ଚେଷ୍ଟା କରୁଛନ୍ତି ଏବଂ ହୋହଲ୍ଲା ନାରାବାଜି କରୁଛନ୍ତି, ଯାହା ଫଳରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ ଏବଂ ଗୃହ କାର୍ଯ୍ୟ ସମ୍ପାଦିତ ହୋଇପାରୁନାହିଁ, ଯୋଉଥିପାଇଁ ଯୋଉ ସବୁ ସମସ୍ୟା, ଯୋଉ ସବୁ ଅଞ୍ଚଳର ସମସ୍ୟା ରହିଛି ସେ ବାବଦରେ ଆଲୋଚନା କରାଯାଇ ପାରୁନାହିଁ। ଏବଂ ଯେହେତୁ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଶିଳ୍ପ ବିଭାଗ, ଏସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଏସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାଳ ଥିଲା, କିନ୍ତୁ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଯାଇଛି। ସେଇଭଳି ଭାବେ 11:30 ସମୟରେ ଶୂନ୍ୟକାଳ ଥିଲା, ସେଥିରେ ଚାହିଁଥିଲେ ଅନ୍ୟାନ୍ୟ ପ୍ରସଙ୍ଗ ଉତ୍ଥାପନ କରିପାରିଥାନ୍ତେ ବିଧାୟକମାନେ, କିନ୍ତୁ ବିରୋଧୀ ଦଳର ବିଧାୟକମାନେ ଯେହେତୁ ହଟ୍ଟଗୋଳ କଲେ, ଯେହେତୁ ନାରାବାଜି ଦେଲେ, ଯେହେତୁ ସଦସ୍ୟମାନେ ସିଧାସଳଖ ମଧ୍ୟଭାଗକୁ ଆସି ଗୃହର ହଟ୍ଟଗୋଳ ଜାରି ରଖିଲେ, ସେଥିପାଇଁ ବାଚସ୍ପତି ବାଧ୍ୟ ହୋଇ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ଗୃହ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିଛି। ତ ଆଶା କରାଯାଉଛି ଯେ ଯେତେବେଳେ 12ଟା ସମୟରେ ଗୃହ କାର୍ଯ୍ୟ ଆରମ୍ଭ ହବ, ସେ ସମୟରେ ବି ସମାନ ଚିତ୍ର ଦେଖିବାକୁ ମିଳିପାରେ, ସେ ସମୟରେ ବି ସମାନ ଅବସ୍ଥା ଦେଖିବାକୁ ମିଳିପାରେ। ତ ଦେଖିବାର କଥା ହଉଛି ଯେ 12ଟା ପର୍ଯ୍ୟନ୍ତ ଯୋଉ ବିଧାୟକ ମାନଙ୍କର କଣ କିଭଳି ଭାବରେ ଷ୍ଟ୍ରାଟେଜି ରହୁଛି ସରକାରୀ ଦଳର, ବିରୋଧୀ ଦଳର, ଏବଂ ବିରୋଧୀ ଦଳ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଚାଷୀ ସମସ୍ୟା କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ୟାକୁ କିଭଳି ଭାବରେ ସରକାରୀ ଦଳ ମୁକାବିଲା କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯାହା ଆଶା କରାଯାଉଛି 12ଟା ପରେ ମଧ୍ୟ ଗୃହ କାର୍ଯ୍ୟ ଚାଲି ନପାରେ।
ନିହାତି ଭାବରେ ଜଗଦୀଶ, ଆଶା କରାଯାଉଛି ଯେ ନିହାତି ଭାବରେ 12ଟା ପର୍ଯ୍ୟନ୍ତ ବର୍ତ୍ତମାନ ତ ଗୃହକୁ ମୁଲତବୀ ଘୋଷଣା କରାଯାଉଛି, କିନ୍ତୁ ଯୋଉ ଆଶା ରହିଛି ଯେ 12ଟା ପରେ ହୁଏତ ଗୃହ ଟିକେ ସୁରୁଖୁରୁରେ ଚାଲିପାରେ, କିନ୍ତୁ ଏ ଆଶା ବି ହୁଏତ ସଫଳ ନ ହୋଇପାରେ ଜଗଦୀଶ। କିନ୍ତୁ ଏହାରି ଭିତରେ ଦେଖନ୍ତୁ ଜଗଦୀଶ, ମୂଲ୍ୟବାନ ସମୟ ନଷ୍ଟ ହେଉଛି, ଯେମିତି 29ଟି କାର୍ଯ୍ୟ ଦିବସ ରହିଛି, କିନ୍ତୁ ଏହାରି ଭିତରେ ଗୃହ ସୁରୁଖୁରୁରେ ଚାଲିପାରିବ କି ନାହିଁ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଦ୍ୱାରା ମୂଲ୍ୟବାନ ସମୟ ନଷ୍ଟ ହେବା ସହିତ ଆଜି ଯେତେବେଳେ 12ଟା ପରେ ଗୃହ ପୁଣି ଚାଲିବ, ଏ ଆଶଙ୍କା ବି ମଧ୍ୟ ରହିବ ମନ ଭିତରେ ଜଗଦୀଶ, ଯେ ଗୃହ ହୁଏତ ପୁଣି ଥରେ ମୁଲତବୀ ଘୋଷଣା କରିପାରନ୍ତି ବାଚସ୍ପତି ବୋଲି।
ବିଲକୁଲ, ବାଚସ୍ପତି ପୁଣି ଥରେ ଗୃହ କାର୍ଯ୍ୟକୁ ମୁଲତବୀ କରିପାରନ୍ତି, କାରଣ ବିରୋଧୀ ଦଳର ସଦସ୍ୟମାନେ ଯଦି ହଟ୍ଟଗୋଳ ଜାରି ରଖନ୍ତି ତାହେଲେ ବାଧ୍ୟ ହୋଇ ବାଚସ୍ପତି ଗୃହ କାର୍ଯ୍ୟକୁ ମୁଲତବୀ କରିବେ। ତ ଯାହା ସୂଚନା ଆସୁଛି ଯେ ବିରୋଧୀ ଦଳର ସଦସ୍ୟମାନେ ହୁଏତ ପୁଣି ଥରେ ନାରାବାଜି ହଟ୍ଟଗୋଳ ଜାରି ରଖିପାରନ୍ତି, 12ଟା ପରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିପାରେ। ତେଣୁକରି 12ଟା ପରେ ମଧ୍ୟ ହଟ୍ଟଗୋଳ ଚିତ୍ର ପୁଣି ଥରେ ଦେଖିବାକୁ ମିଳିପାରେ ଏବଂ ଯୋଉଥିପାଇଁ ବାଚସ୍ପତି ପୁଣି ଥରେ ହୁଏତ ରାଜ୍ୟକୁ ଅପରାହ୍ନ ପର୍ଯ୍ୟନ୍ତ ମୁଲତବୀ କରିପାରନ୍ତି। ତ ଆକଳନ ଏହା କରାଯାଉଛି ଯେ ବିରୋଧୀ ପ୍ରଥମରୁ ହିଁ ଏଇ ସିଧାସଳଖ ଭାବରେ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି ଏବଂ ସରକାରୀ ଦଳ ଘେରିବା ପାଇଁ ମିଳିତ ପ୍ରୟାସ ମଧ୍ୟ କରୁଛନ୍ତି।
ନିହାତି ଭାବରେ ଜଗଦୀଶ, ଏ ବିରୋଧୀଙ୍କର ଆରମ୍ଭରୁ ହିଁ ଆଟାକିଂ ମୁଡ୍ ଆମେ ଦେଖିପାରୁଛେ। ପୋଡିୟମ ପାଖକୁ କଂଗ୍ରେସ ଏବଂ ବିଜେଡି ର ନେତାମାନେ ଆସି ପୋଡିୟମ ଉପରକୁ ମଧ୍ୟ ଆମେ ଦେଖିଛେ ଯେ ପୋଡିୟମ ପାଖକୁ ମଧ୍ୟ ତାରାପ୍ରସାଦ ବାହିନୀପତି ଚଢିବାର ମଧ୍ୟ ସେ ଉଦ୍ୟମ ମଧ୍ୟ କରୁଥିଲେ, ଏ ଦୃଶ୍ୟ ମଧ୍ୟ ଆମେ ଦେଖିଲେ ଜଗଦୀଶ। ତେଣୁ ଆରମ୍ଭରୁ ହିଁ ଗୃହରୁ ଇଏ ଆଟାକିଂ ମୁଡ୍ରେ ରହିଛନ୍ତି ବିରୋଧୀ।
ନିହାତି ଭାବରେ ଆଟାକିଂ ମୁଡରେ ତ ଅଛନ୍ତି ଏବଂ ପ୍ରଥମ ଦିନରୁ ହିଁ ଜଣା ପଡୁଥିଲା ଏବଂ ଆଜି ଯେହେତୁ ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ଅନୁଯାୟୀ ଚାଲୁଛି, ତେଣୁକରି ପ୍ରଥମରୁ ହିଁ ଯେତେବେଳେ ବିରୋଧୀ ଦଳ ଏଭଳି ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି, ତମ୍ବି ତୋଫାନ କରୁଛନ୍ତି ଗୃହ ଭିତରେ, ତ ଆଗକୁ ମଧ୍ୟ ଜଣାପଡୁଛି ଯେ ଯେଭଳି ଭାବରେ ମର୍ଣ୍ଣିଂ ଶୋ ଡେ, ତ ଇଏ କଥା କୁହାଯାଇପାରେ, ଏ ଆଶଙ୍କା ମଧ୍ୟ ରହିଛି ଯେ ଆଜି ହୁଏତ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇପାରେ ଏବଂ 12ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହଉଛି ସେ ସମୟରେ ମଧ୍ୟ ବିରୋଧୀ ସମାନ ମୁଦ୍ରାରେ ଆସିପାରନ୍ତି। ତ ଦେଖିବାର କଥା ହଉଛି ଯେ ବାଚସ୍ପତି ସେ ସମୟରେ ସର୍ବଦଳୀୟ ବୈଠକ ଡାକୁଛନ୍ତି ନା ନାହିଁ ଏବଂ ଆଲୋଚନା କରୁଛନ୍ତି ନା ନାହିଁ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ କିଛି ନିର୍ଦ୍ଦେଶ ଦଉଛନ୍ତି କି ବା ଗୃହର ନେତାଙ୍କୁ କିଛି କହିବେ କି, ସେମାନଙ୍କୁ ଅନୁରୋଧ କରିବେ କି, ଏସବୁ ବାଦ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ବିରୋଧୀ ମାନେ ଗୋଟିଏ ରଣନୀତି ପ୍ରସ୍ତୁତ କରିଛନ୍ତି ଯେ ପ୍ରଥମରୁ ହିଁ ଏଇ ବଜେଟ ସେସନରେ କିଭଳି ଭାବରେ ସରକାରୀ ଦଳକୁ ଘେରିବେ।
ନିହାତି ଭାବରେ ଜଗଦୀଶ, ଯେହେତୁ ବର୍ତ୍ତମାନ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଦିନ 12ଟା ପର୍ଯ୍ୟନ୍ତ, ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ।